The Power of Positive Thinking, chapter number 4, how to create happiness. ଖୁସିରେ କିପରି ରହିବା। ଯେକୌଣସି ବ୍ୟକ୍ତିର ସୁଖୀ ହେବା ବା ଦୁଃଖୀ ହେବା ତା ନିଜ ଉପରେ ହିଁ ନିର୍ଭର କରେ। କିଛି ଲୋକ ଏଭଳି ଅଛନ୍ତି ଯେଉଁମାନେ କି ନିଜ ପାଖରେ ସବୁ କିଛି ଥାଇ ମଧ୍ୟ ସେମାନେ ସନ୍ତୁଷ୍ଟ ନଥାନ୍ତି, କାରଣ ଅଧିକା ପାଇବାର ଲୋଭ ସେମାନଙ୍କୁ ସର୍ବଦା ଅସନ୍ତୁଷ୍ଟ କରିଥାଏ। ସେଥିପାଇଁ ଈଶ୍ୱର ଏହି ସଂସାରରେ ଆମକୁ ଯାହା ବି କିଛି ଦେଇଛନ୍ତି, ତାକୁ ନେଇ ଆମେ ସନ୍ତୁଷ୍ଟ ରହିବା ଉଚିତ, ହସ ଖୁସିରେ ଦିନ ବିତାଇବା ଉଚିତ। ସକାରାତ୍ମକ ମନୋଭାବ ରଖି ଦିନର ଆରମ୍ଭ କରିବା, ଯେପରିକି ମୁଁ ଶାରୀରିକ ମାନସିକ ଭାବେ ସୁସ୍ଥ ଅଟେ, ସମସ୍ତେ ମୋତେ ସହଯୋଗ କରୁଛନ୍ତି, ମୋର ଅନେକ ଭଲ ବନ୍ଧୁ ଅଛନ୍ତି ଯେଉଁମାନେ ସବୁ ସମୟରେ ମୋ ପାଖରେ ରହୁଛନ୍ତି, ମୋର ପରିବାର, ବନ୍ଧୁ, ସାଙ୍ଗସାଥି ସମସ୍ତଙ୍କ ସହ ମୁଁ ଏକ ଆନନ୍ଦପୂର୍ଣ୍ଣ ଜୀବନ ବିତାଉଛି। ମୋତେ ଈଶ୍ୱର ସବୁକିଛି ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆମ ଚାରିପାଖରେ ଈଶ୍ୱରଙ୍କ ସୃଷ୍ଟିରେ ବହୁ ଗୁଡ଼ିଏ ସକାରାତ୍ମକ ଉପଲବ୍ଧି ରହିଛି, ଯେମିତିକି ସକାଳର ସୁନେଲି ସୂର୍ଯ୍ୟ, ସୁନ୍ଦର ପ୍ରକୃତି, ସବୁଜ କ୍ଷେତ, ବିଭିନ୍ନ ରଙ୍ଗର ବାସ୍ନାଯୁକ୍ତ ଫୁଲ, ସବୁଜ ପାହାଡ଼, ବହିଯାଉଥିବା ଝରଣା, ସୁନୀଳ ଆକାଶ, କିଚିରିମିଚିରି କରୁଥିବା ରଙ୍ଗବେରଙ୍ଗର ପକ୍ଷୀ। ଏହିସବୁ ସୌନ୍ଦର୍ଯ୍ୟମୟ ପରିବେଶକୁ ଆମେ ହୃଦୟର ସହ ଅନୁଭବ କରି ତାହାର ଆନନ୍ଦ ନେବା ଉଚିତ ଆଉ ତାକୁ ଉପଭୋଗ କରି ଶିଖିବା ମଧ୍ୟ ଆବଶ୍ୟକ। Number 5, expect the best. ଭଲ ହେବାର ଆଶା ରଖିବା। ଯଦି ଆମେ ନିଜକୁ ଅସଫଳ ଭାବେ ଚିନ୍ତା କରିବା, ତେବେ ଆମେ କୌଣସି କ୍ଷେତ୍ରରେ ସଫଳ ହୋଇପାରିବା ନାହିଁ। ଯେତେବେଳେ ଆମେ ଆମ ବିଷୟରେ ଭଲ ବିଚାର ରଖିବା, ତେବେ ଆମେ ସବୁକିଛି ହାସଲ କରିପାରିବା। ଏଭଳି ବହୁତ ବ୍ୟକ୍ତି ଅଛନ୍ତି, କାର୍ଯ୍ୟ କରିବା ଆରମ୍ଭରୁ ନେଗେଟିଭ୍ ବିଚାର ମନକୁ ନେଇ ଆସନ୍ତି, ଯେମିତିକି ଏହି କାମରେ ନିଶ୍ଚୟ କିଛି ନା କିଛି ଖରାପ ହେବ। ପରୀକ୍ଷା ଦେବା ସମୟରେ ଛାତ୍ର କିଛି ଭାବନ୍ତି କି ମୁଁ ଏଥିରେ ଭଲ କରିପାରିବି ନାହିଁ। ଯେକୌଣସି ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପୂର୍ବରୁ କିଛି ଭାବି ନିଅନ୍ତି କି ମୁଁ ଏଥିରେ ଦକ୍ଷ ନୁହେଁ, ମୋ ଦ୍ୱାରା ଏସବୁ ହୋଇପାରିବ ନାହିଁ। ଏହିସବୁ ନକାରାତ୍ମକ ଭାବନା ଦ୍ୱାରା ମନୁଷ୍ୟକୁ ତାହା ହିଁ ମିଳେ ଯାହା ସେ ଚିନ୍ତା କରିଥାଏ। ସେମାନେ ସବୁଥିରେ ଅସଫଳ ହିଁ ହୁଅନ୍ତି। ତେଣୁ ଏହି ଅଭ୍ୟାସକୁ ଆମେ ସବୁଦିନ ପାଇଁ ବଦଳାଇ ଭଲ ଚିନ୍ତା କରିବା, ଈଶ୍ୱରଙ୍କଠାରେ ପୂର୍ଣ୍ଣ ବିଶ୍ୱାସ ରଖି ସକାରାତ୍ମକ ଭାବେ କାର୍ଯ୍ୟ ଆରମ୍ଭ କରିବା। Expect the best, better things are coming. Number 6, don't believe in defeat. ଅର୍ଥାତ୍ ହାରିବାରେ ବିଶ୍ୱାସ ରଖିବା ନାହିଁ। କୁହାଯାଏ, ମନ କେ ହାରେ ହାର ହେ, ମନ କେ ଜିତେ ଜିତ। କିଛି ଲୋକ ଥରେ ବା ଦୁଇଥର ଅସଫଳ ହେଲା ପରେ ଏମିତି ମାନି ନିଅନ୍ତି କି ସେ ଆଉ ଜୀବନରେ କିଛି କରିପାରିବେ ନାହିଁ, ହାରିବା ହିଁ ତାଙ୍କର ଭାଗ୍ୟରେ ଅଛି। ତ ଏହିପରି ମନରେ କେବେ ହେଲେ ରଖିବା ନାହିଁ। ଆମକୁ ଜିତିବାକୁ ହେଲେ ବାରମ୍ବାର ହାରିବାକୁ ପଡ଼ିଥାଏ ଓ ସେଥିରୁ ମଧ୍ୟ କିଛି ଶିକ୍ଷା ମିଳିଥାଏ। ଛୋଟ ଶିଶୁଟି ଚାଲିବାକୁ ଯାଇ ବାରମ୍ବାର ତଳେ ପଡ଼ିଯାଇଥାଏ ଓ ଅଭ୍ୟାସ ଯୋଗୁଁ ନିଜେ ଦିନେ ଚାଲିବା ଶିଖିଥାଏ। ଆମେ ସେହିପରି ଫେଲୁଅର୍କୁ ସାମ୍ନା କରି ସକ୍ସେସ୍ର ଆନନ୍ଦ ନେଇପାରିବା। ସେଥିପାଇଁ ଧୈର୍ଯ୍ୟ ରଖିବା ଆବଶ୍ୟକ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଭୟଙ୍କର ତୋଫାନକୁ ବୃକ୍ଷ ଏକୁଟିଆ ସାମ୍ନା କରିଥାଏ, ଡରିଯାଏ ନାହିଁ। ସିଧା ହୋଇ ଠିଆ ହେବାର ପ୍ରୟାସ କରେ, ଯାହାଫଳରେ ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇ ଉଠେ। ଭୟଙ୍କର ତୋଫାନ ତାହାର କିଛି କ୍ଷତି କରିପାରେ ନାହିଁ। ହାରିବାକୁ ସ୍ୱାଗତ କରି କରି ସେ ଦିନେ ଜିତିବା ଶିଖିଯାଏ। ଆମ ଅଜାଣତ ଅବସ୍ଥାରେ ହାରିଯିବା ବା ଅସଫଳ ହେବା ଆମକୁ ଅଧିକ ଶକ୍ତ ଓ ଦୃଢ଼ କରାଇଥାଏ। Number 6, how to break worry habit. ଅର୍ଥାତ୍ ଅନାବଶ୍ୟକ ଚିନ୍ତା କରିବାର ଅଭ୍ୟାସକୁ କିଭଳି ବନ୍ଦ କରିବା ବା ବଦଳାଇବା। ଅଧିକ ଚିନ୍ତା କରିବା ଦ୍ୱାରା ଆମେ ରୋଗଗ୍ରସ୍ତ ହେଉ। ଏହାର ପ୍ରଭାବ ଶାରୀରିକ ଓ ମାନସିକ ଉଭୟ ଉପରେ ପଡ଼ିଥାଏ। ଅଧିକ ଚିନ୍ତିତ ରହିବା କାରଣରୁ ହାଇ ବ୍ଲଡ଼ ପ୍ରେସର, ବିଭିନ୍ନ ରୋଗ ସବୁ ଆମକୁ ଅସୁସ୍ଥ କରିଦିଏ। ଏହା ଆମକୁ ହତାଶ ମଧ୍ୟ କରିଦିଏ। ସହଜରେ ବାର୍ଦ୍ଧକ୍ୟ ଆସିଯାଏ। ଆମେ ଏକଥା ଜାଣିବା ଉଚିତ, ଆମେ ଚିନ୍ତାକୁ ନେଇ ଜନ୍ମ ହୋଇନାହେଁ। ସମାଜର ପାରିପାର୍ଶ୍ୱିକ ଅବସ୍ଥାରେ ପ୍ରଭାବିତ ହୋଇ ଆମେ ଚିନ୍ତିତ ହୋଇପଡ଼ିଥାଉ, କିନ୍ତୁ ଏହାକୁ ଦୂର କରିବା ଆମ ପକ୍ଷରେ ସମ୍ଭବ ଅଟେ। ଶାନ୍ତିରେ ରହିବା, ନିଜକୁ ଖୁସି ରଖିବା, ପ୍ରତ୍ୟେକ ଦିନ ବିଶ୍ୱାସର ସହ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଓ ଏହା ବୁଝିବା ଯେ ଚିନ୍ତା ହେଉଛି ଏକ ମାନସିକ ଭୟ। ଅନାବଶ୍ୟକ ଚିନ୍ତା କରିବା ଆମ ପାଇଁ ହିଁ କ୍ଷତିକାରକ ବୋଲି ପ୍ରମାଣିତ ହୋଇସାରିଛି। ଚିନ୍ତାମୁକ୍ତ ହେଲେ ଆମେ ଖୁସିରେ ଜୀବନ ବିତାଇ ପାରିବା। Next, the power to solve the personal problems. ନିଜର ବ୍ୟକ୍ତିଗତ ସମସ୍ୟାର ସମାଧାନ କିପରି କରିପାରିବା? ଜୀବନ ଅଛି ମାନେ ସମସ୍ୟା ଆସିବ, ପ୍ରତିକୂଳ ପରିସ୍ଥିତି ଆସିବ।
ଏହାକୁ ନକାରାତ୍ମକତା ଭାବେ ନ ନେଇ, ସମସ୍ୟା ଭାବେ ନ ନେଇ ଏହାର ସମାଧାନର ଦିଗ ଉପରେ ଦୃଷ୍ଟି ଦେବା। କାରଣ ବ୍ୟକ୍ତିଗତ ସମସ୍ୟାର ସମାଧାନ ଆମେ ନିଜେ ହିଁ କରିପାରିବା। ତାକୁ ଅଧିକରୁ ଅଧିକ ଜଟିଳତା ଆଡ଼କୁ ନ ନେଇ ସହଜ କରିବା। ସମାଧାନ ପାଇଁ ଆମେ ରାସ୍ତା ଖୋଜିବା। ଆମେ ଆମର ଘନିଷ୍ଠ ଅନ୍ତରଙ୍ଗ ବନ୍ଧୁଙ୍କ ଠାରୁ ପରାମର୍ଶ ମଧ୍ୟ ଆଣିପାରିବା। ପ୍ରତ୍ୟେକ କଥା ଈଶ୍ୱରଙ୍କୁ ଜଣାଇବା ଓ ଅନୁଭବ କରିବା କି ସେ ଆମକୁ ମାର୍ଗଦର୍ଶନ କରାଉଛନ୍ତି। ଜୀବନ ଜୀଇଁବାର ଏହା ହେଉଛି କଳା। ମନ ଭିତରେ ପଜିଟିଭ୍ ଫିଲିଙ୍ଗସ୍ ରଖି ସମସ୍ୟାକୁ ଆମେ ସମାଧାନ କରିପାରିବା। ରାତିରେ ଶୋଇବା ପୂର୍ବରୁ ଆମେ ଈଶ୍ୱରଙ୍କ ସହିତ ଆମର ସୁଖ ଦୁଃଖ ବାଣ୍ଟିବା ଓ କ୍ଷମା ମାଗିବା। Chapter number 8, how to use faith healing. ଆସ୍ଥା ଓ ବିଶ୍ୱାସ ଦ୍ୱାରା କିଭଳି ଶାରୀରିକ ଓ ମାନସିକ ସୁସ୍ଥତାକୁ ଆମେ ପାଇପାରିବା। ଈଶ୍ୱର ବିଶ୍ୱାସୀ ବ୍ୟକ୍ତି ସର୍ବଦା ସନ୍ତୁଷ୍ଟ ରହିଥାଏ, ଶାନ୍ତ, ସୁଖୀ ଓ ସୁସ୍ଥ ଜୀବନ ଜୀଇଥାଏ। ନାସ୍ତିକ ମନୁଷ୍ୟ ବିଭିନ୍ନ ଦୁଶ୍ଚିନ୍ତାର ଶିକାର ସହଜରେ ହୋଇପଡ଼ନ୍ତି। ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ଆମେ ଔଷଧ ଗ୍ରହଣ କଲାବେଳେ ଈଶ୍ୱରଙ୍କ ଉପରେ ମଧ୍ୟ ଆସ୍ଥା ରଖିବା, ବିଶ୍ୱାସ ରଖିବା, ଯେମିତିକି ଏହାକୁ ସେବନ କଲେ ଏହା ଆମର ମହୌଷଧିରେ ପରିଣତ ହେବ। ମୋର ଶାରୀରିକ ଅସୁସ୍ଥତା ଏହି ଔଷଧର ପ୍ରୟୋଗରେ ନିଶ୍ଚୟ ଠିକ୍ ହେଇଯିବ, ମୁଁ ପୁନର୍ବାର ସୁସ୍ଥ ହୋଇପାରିବି ଓ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଭାବେ କରିପାରିବି। ଏହିପରି ପଜିଟିଭ୍ ଫିଲିଙ୍ଗସ୍ ରଖିବା ଉଚିତ। ଧାର୍ମିକ ଗ୍ରନ୍ଥ, ଆଧ୍ୟାତ୍ମିକ ପୁସ୍ତକ ଏସବୁର ପଠନ ଦ୍ୱାରା ମଧ୍ୟ ଆମର ମସ୍ତିଷ୍କରେ ସକାରାତ୍ମକ ଭାବନା ସଞ୍ଚାରିତ ହୋଇପାରିବ। ଏହିପରି ଭାବେ ଈଶ୍ୱରଙ୍କଠାରେ ଆସ୍ଥା ଓ ପୂର୍ଣ୍ଣ ବିଶ୍ୱାସ ଦ୍ୱାରା ଆମର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ଉନ୍ନତି ହୋଇପାରିବ। Give God your weakness and He will give you His strength.